ମୁଁ ସେଇଟା କହିଥାନ୍ତି, happy Raja to all of you. ଆଜି ଗୋଟେ ଛୁଟି ଦିନରେ ବି ଆପଣମାନେ ଆସିଛନ୍ତି ମୋ ପାଇଁ, ଆମ ଫିଲ୍ମ ପାଇଁ। Thank you so much for
ଏ କୁହୁଡ଼ି ରିଲିଜ୍ ହେଇଛି, ସକାଳେ କଟକରେ ଏତେ ଗହଳି ହେଇଥିଲା ଏବଂ ଆପଣ ଦେଖୁଛନ୍ତି ଏତେ ଗହଳି ହେଇଛି, କେତେ ଆଶାବାଦୀ ଏବଂ କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ମାନେ ଗହଳି ହବ ଏଇଟା ତ ଜଣା ହିଁ ଥିଲା, କାରଣ ଅନୁଭବ ସାରଙ୍କ ଫିଲ୍ମ ତ ନିହାତି ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ଅଛି ସମସ୍ତେ ଆସିବେ। ବଟ୍ ଆଇମ୍ ଗ୍ଲାଡ୍ କି ସେତିକି ଲୋକ ଆସିଛନ୍ତି ଆଉ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ମାତ୍ରାରେ ଲୋକ ଆସିଛନ୍ତି। ଆଉ ମୁଁ ବି ମୋର ବହୁତ ସାରା ଗେଷ୍ଟକୁ ଇନଭାଇଟ୍ କରିଛି because this is a very important film. ଏ ଫିଲ୍ମଟି ସେମାନେ ଦେଖିବା ନିହାତି ଦରକାର। ଯେଉଁ ସୋସିଆଲ ମେସେଜକୁ ନେଇକି କରାହେଇଛି, ଏଇଟା I don't believe ଆମ ଇଣ୍ଡଷ୍ଟ୍ରିରେ ଆଗରୁ କେବେ ବି ହେଇଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ସବୁବେଳେ ଛୁଆଟି ହଇରାଣ ହୁଏ। ସେ ଯେତିକି ମେଣ୍ଟାଲ ଷ୍ଟ୍ରେସ୍ ଆଉ ଟ୍ରମା ଦେଇକି ଆସେ, ସେଗୁଡ଼ାକ ସବୁ ବୁଝିବା ଆଉ ଜାଣିବା ବହୁତ ନିହାତି ଦରକାର, କାରଣ ଆଜିକାଲି ରିଲେସନସିପ୍ସ ଗୁଡ଼ାକ ବହୁତ ଫ୍ରେଜାଇଲ୍ ହେଇଗଲାଣି, ବହୁତ ଇଜିଲି ଭାଙ୍ଗିଯାଏ। ଆଉ ହୁଏତ ଏଇ ଫିଲ୍ମଟି ଯଦି ଗୋଟେ ବି ଛୁଆର ଜୀବନ ବଞ୍ଚେଇ ପାରିଲା, ତାର ଷ୍ଟ୍ରେସ୍କୁ ଟିକେ କମେଇ ପାରିଲା, ତାହେଲେ ଆମର ସେଇଟା ହେବ ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍। ଫିଲ୍ମ ତ ଠିକ୍ ଅଛି, ଭାଇଙ୍କର ଫିଲ୍ମ ଡେଫିନେଟଲି ହିଟ୍ ହେବ, ସେତିକି ପଇସା ବି ରିଟର୍ନ ଆସିବ, କିନ୍ତୁ ଛୁଆଙ୍କର ଭବିଷ୍ୟତ ତାଠୁ 10 ଗୁଣା ବେଶୀ ଇମ୍ପୋର୍ଟାଣ୍ଟ।
ସୁପ୍ରିୟାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ ଏବଂ ସୁପ୍ରିୟା ଫାର୍ଷ୍ଟ ଟାଇମ୍ ଗୋଟେ ଆଡ଼ଭୋକେଟ୍ ଭୂମିକା ଆମେ ଶୁଣିଥିଲୁ କେମିତି?
ହଁ, ତମେ ତ ନିଜେ କହିଲ, ମୁଁ ଗୋଟେ ଆଡ଼ଭୋକେଟ୍ କ୍ୟାରେକ୍ଟର ଅଛି ଆଣ୍ଡ ମୁଁ ଗୋଟେ ଛୋଟିଆ ସିକ୍ରେଟ୍ ଅଛି ତା ଭିତରେ which I won't say. Please ଯେଉଁମାନେ ଦେଖିନାହାନ୍ତି ଯାଇକି ଫିଲ୍ମଟି ଦେଖନ୍ତୁ। ଆଣ୍ଡ ୟେସ୍, ମୁଁ ଗୋଟେ ଆଡ଼ଭୋକେଟ୍ ଚରିତ୍ରରେ ଅଛି, ଅନୁଭବ ସାର୍ ବି ଆଡ଼ଭୋକେଟ୍ ଚରିତ୍ରରେ ଅଛନ୍ତି, ତ ମେ ବି ଲୋକମାନଙ୍କୁ ଟିକେ ହିଣ୍ଟ ଆସି ସାରିଥିବ କି ମୁଁ ବହୁତ ଛୋଟ ସରପ୍ରାଇଜ୍ କଥା କହୁଛି। ଆଣ୍ଡ ପ୍ରକୃତି has done wonderful, Dipanwita ବଢ଼ିଆ କରିଛନ୍ତି and sir obviously is the greatest of all. And ମୁଁ ମୋର ଭଲ ଚେଷ୍ଟା କରିଛି କି ଲୟର ଯେଉଁ ଲେହଜା ଥାଏ କଥା ହେବାର, ସେଇଟା କରିପାରିବି।
ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ସୁପ୍ରିୟା ଲୟର ଭୂମିକା ନେଉଛନ୍ତି।
ହଁ, ମାନେ ଅବଭିୟସଲି, ମାନେ ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ଆକ୍ଟର ହେବାର ଯେ ସବୁ କିଛି ହେବାର ସୁଯୋଗ ଥରେ ଲାଇଫରେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ମୋ ତରଫରୁ ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ନିଜର ସମୟ ବାହାର କରିକି ଫିଲ୍ମଟି ଦେଖିବା ପାଇଁ ଆସନ୍ତୁ। ଫୁଲ୍ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନିଜର ଯଦି ଛୋଟ ଛୁଆ ଅଛନ୍ତି ତାଙ୍କୁ ନେଇକି ଆସନ୍ତୁ, ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ। ଅନୁଭବ ସାର୍କୁ ଆପଣ ସମସ୍ତେ ରୋମାଣ୍ଟିକ୍ ଅବତାର କିମ୍ବା ଆକ୍ସନ୍ ଅବତାରରେ ଅଧିକ ଦେଖିଛନ୍ତି, କିନ୍ତୁ ଏଇ ଫିଲ୍ମରେ ତାଙ୍କର ଯେଉଁ କମିକ୍ ଟାଇମିଂ ଅଛି ନା, ସେଇଟା ବହୁତ ମଜାଦାର। ଯେତିକି।